ଚାଷୀମାନଙ୍କ ପାଇଁ ଖୁସି ଖବର ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚାଷୀଙ୍କ ଆକାଉଣ୍ଟ ଖାତାକୁ 2000 ଟଙ୍କା ପଠାଇଲେ କେନ୍ଦ୍ର ସରକାର। ଜଲ୍ଦି ଜଲ୍ଦି କରନ୍ତୁ ଏହି କାମ, ନଚେତ୍ ଆପଣ ଏହି ଯୋଜନାରୁ ବଞ୍ଚିତ ରହିବେ। ହଁ ଦର୍ଶକ ବନ୍ଧୁ, ଦେଶର କୋଟି କୋଟି ଚାଷୀଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ସାମିଲ ଥିବା ଚାଷୀଙ୍କ ଖାତାକୁ 23ତମ କିସ୍ତିର 2000 ଟଙ୍କା ପଠାଯାଇଛି। ଯେଉଁ ଚାଷୀମାନଙ୍କର ଏହି ଯୋଜନା ହିତାଧିକାରୀ, ସେମାନଙ୍କ ପାଇଁ ଏହା ଏକ ବଡ଼ ଆଶ୍ୱସ୍ତିକର ଖବର। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ମାଧ୍ୟମରେ ଛୋଟ ଛୋଟ ଓ ସୀମାନ୍ତ ଚାଷୀଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେଇ ଆସୁଛନ୍ତି। ଏହି ଯୋଜନାରେ ପ୍ରତିବର୍ଷ 6000 ଟଙ୍କା ଲେଖା ତିନିଟି ସମାନ କିସ୍ତିରେ ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଖାତାକୁ ପଠାଯାଏ। ପ୍ରତ୍ୟେକ କିସ୍ତିରେ 2000 ଟଙ୍କା କରି ଚାଷୀଙ୍କ ଆକାଉଣ୍ଟକୁ ଡେବିଟ୍ ମାଧ୍ୟମରେ ଜମା ହୁଏ। ଏଥର 23ତମ କିସ୍ତି ଅଧୀନରେ ଦେଶର ପ୍ରାୟ 9 କୋଟି 44 ଲକ୍ଷରୁ ଅଧିକ ଚାଷୀଙ୍କ ଖାତାକୁ 2000 ଟଙ୍କା ଲେଖାଏଁ ପଠାଯାଇଛି। ଏହି କିସ୍ତି ପାଇଁ ସରକାର ପ୍ରାୟ 18,880 କୋଟି ଟଙ୍କା ବ୍ୟୟ କରିଛନ୍ତି। ଓଡ଼ିଶାରେ ମଧ୍ୟ 35 ଲକ୍ଷରୁ ଅଧିକ ଚାଷୀ ଏହି ଆର୍ଥିକ ସହାୟତାରୁ ଉପକୃତ ହୋଇଛନ୍ତି। ଏହି ଯୋଜନାର ମୂଳ ଉଦ୍ଦେଶ୍ୟ ହେଉଛି ଚାଷୀଙ୍କ ଚାଷ କାର୍ଯ୍ୟରେ ଆର୍ଥିକ ସହଯୋଗ କରିବା, ବିହନ, ସାର, କୀଟନାଶକ ଓ ଅନ୍ୟାନ୍ୟ କୃଷି ଉପକରଣ କିଣିବାରେ ସାହାଯ୍ୟ କରିବା। ଏହାଦ୍ୱାରା ଚାଷୀମାନେ ସମୟରେ କୃଷି କାର୍ଯ୍ୟ କରିପାରୁଛନ୍ତି। ତେବେ ଏହା ସହିତ କେନ୍ଦ୍ର ସରକାର ଚାଷୀମାନଙ୍କ ପାଇଁ କିଛି ଜରୁରୀ ସୂଚନା ମଧ୍ୟ ଜାରି କରିଛନ୍ତି। ଯଦି ଆପଣ ଚାହୁଁଛନ୍ତି ଆଗାମୀ କିସ୍ତି ମଧ୍ୟ ସମୟରେ ଆପଣଙ୍କ ଖାତାକୁ ଆସୁ, ତେବେ କିଛି ନିୟମ ପାଳନ କରିବା ବାଧ୍ୟତାମୂଳକ। ସବୁଠାରୁ ପ୍ରଥମେ eKYC ସମ୍ପୂର୍ଣ୍ଣ କରିବା ଆବଶ୍ୟକ। ଯେଉଁ ଚାଷୀମାନେ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ସେମାନଙ୍କ ପରବର୍ତ୍ତୀ କିସ୍ତି ଅଟକିପାରେ। ତେଣୁ ଯଥାଶୀଘ୍ର PM କିଷାନ ପୋର୍ଟାଲ କିମ୍ବା ନିକଟସ୍ଥ CSC କେନ୍ଦ୍ରକୁ ଯାଇ eKYC ସମ୍ପୂର୍ଣ୍ଣ କରନ୍ତୁ। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣଙ୍କ ବ୍ୟାଙ୍କ ଖାତା ସହ ଆଧାର କାର୍ଡ଼ ଲିଙ୍କ ଥିବା ଆବଶ୍ୟକ। ଯଦି ଆଧାର ସିଡ଼ିଂ ସମ୍ପୂର୍ଣ୍ଣ ହୋଇନାହିଁ, ତେବେ ଟଙ୍କା ଆପଣଙ୍କ ଖାତାକୁ ପହଞ୍ଚିବାରେ ସମସ୍ୟା ହୋଇପାରେ। ଏହା ସହିତ ବ୍ୟାଙ୍କ ଖାତାରେ ନାମ, ଆଧାର କାର୍ଡ଼ରେ ଥିବା ନାମ ଏବଂ PM କିଷାନ ପୋର୍ଟାଲରେ ଥିବା ନାମ ଏକାଭଳି ରହିବା ମଧ୍ୟ ଆବଶ୍ୟକ। ଯଦି ନାମ କିମ୍ବା ଅନ୍ୟ କୌଣସି ତଥ୍ୟରେ ଭୁଲ ଥାଏ, ତେବେ ମଧ୍ୟ କିସ୍ତି ଅଟକିପାରେ। ଅନେକ ଚାଷୀ ଅଭିଯୋଗ କରୁଛନ୍ତି ଯେ ତାଙ୍କ ଖାତାକୁ ଟଙ୍କା ଆସିନାହିଁ। ଏପରି ସ୍ଥିତିରେ ପ୍ରଥମେ PM କିଷାନ ପୋର୍ଟାଲରେ ଯାଇ ବେନିଫିସିଆରୀ ଷ୍ଟାଟସ୍ ଯାଞ୍ଚ କରନ୍ତୁ। ସେଠାରେ ଆପଣଙ୍କ କିସ୍ତିର ସମସ୍ତ ବିବରଣୀ ମିଳିଯିବ। ଯଦି କୌଣସି ତ୍ରୁଟି ଥାଏ, ତେବେ ତୁରନ୍ତ ସଂଶୋଧନ କରିବା ଉଚିତ। ସରକାର ବାରମ୍ବାର କହୁଛନ୍ତି ଯେ eKYC, ଆଧାର ଲିଙ୍କ ଏବଂ ବ୍ୟାଙ୍କ ବିବରଣୀ ସଠିକ୍ ନଥିଲେ ଆଗାମୀ କିସ୍ତି ଜମା ହେବ ନାହିଁ। ତେଣୁ ସମସ୍ତ ହିତାଧିକାରୀ ଚାଷୀମାନେ ନିଜ ତଥ୍ୟ ଯାଞ୍ଚ କରି ଆବଶ୍ୟକ ସଂଶୋଧନ କରିନେବାକୁ ପରାମର୍ଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।